ଆମେ ବୁଲି ଯାଉଛୁ। ଆମେ ସମୁଦ୍ରରେ ଗାଧେଇବୁ, ଡଙ୍ଗାରେ ବସିବୁ, ଜଣେ ବସେଇବେ। ବାଏ।
ଏଇଟା ବାବୁରେ ଖୁସି ଅଛି। ଗୁଡ୍ ମର୍ଣ୍ଣିଂ। ଆମେ ବୁଲିବାକୁ ଚାଲିଲୁ। ଆମେ କୁଆଡ଼େ ଯାଉଛୁ, ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ।
ମୁଁ କହିଦେବି ଆମେ।
ଆମ ନୟାଗଡ଼ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ବାଡ଼ରେ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଆଜି ସଂକ୍ରାନ୍ତିରେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲୁଛୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କେତେ ସୁନ୍ଦର ଚିତ୍ର ଦେଖିବା।
କଣ ଇଏ ଆସିକି ବୁଲୁଛୁ?
ପବିତ୍ର ସଂକ୍ରାନ୍ତିରେ ଆମେ ନୟାଗଡ଼ର ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିର ଭିତରେ ଆମର ବହୁତ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ତ ଏଇ ଛୋଟ ମନ୍ଦିରଟି ହେଉଛି ମା ବିମଳାଙ୍କ ମନ୍ଦିର। ମା ବିମଳା। ମା ବିମଳାଠୁ ବାହାରିଲା ପରେ ଇଏ ହେଉଛନ୍ତି ଆମର ରାଧାକୃଷ୍ଣଙ୍କ ମନ୍ଦିର। କେତେ ସୁନ୍ଦର ଲାଗୁଛନ୍ତି ରାଧାକୃଷ୍ଣ। ଏ ମନ୍ଦିରଟି ଏବେ ନୂଆ ହେଇଛି। ମା ସରସ୍ୱତୀଙ୍କର, ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଚାଲନ୍ତୁ ଦେଖିବା। କେତେ ସୁନ୍ଦର ଲାଗୁଛି। ପଥର କାମ ହେଇଛି, ପାଚେରୀ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର। ମା ସରସ୍ୱତୀଙ୍କଠୁ ବାହାରିଲା ପରେ ସଧବା ମାନେ ଦୀପ ଜାଳି ସ୍ୱାମୀଙ୍କର ଦୀର୍ଘାୟୁ କାମନା ଯେଉଁ ବୃକ୍ଷ ମୂଳେ କରିଥାନ୍ତି, ଅଁଳା ବୃକ୍ଷ, ମା ବୃନ୍ଦାବତୀ। ମା ଲକ୍ଷ୍ମୀଙ୍କର ମନ୍ଦିର। ନିଅ, ଧର ଟିକେ ପୁରା ଠାକୁରାଣୀ ଏଠି ନେଇକି ଇଏ କରିବ।
ଆମ ନୟାଗଡ଼ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ମନ୍ଦିର। ଏବେ ଆମେ ଯିବା ମହାଦେବଙ୍କ ପାଖକୁ। ମହାଦେବଙ୍କ ବାହନ ତାଙ୍କୁ ଜଗିଛନ୍ତି। ଧର। ମହାଦେବଙ୍କଠୁ ବାହାରିଲା ପରେ ଆମର ଏଠି ବଜରଙ୍ଗବଲି। ବଜରଙ୍ଗବଲିଙ୍କଠୁ ବାହାରିଲା ପରେ ଆମର ମା ତାରିଣୀ।
ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଛାଡ଼ିଲୁ, ବାହାରି ଯାଉଛୁ ନୂଆ ସ୍ପଟକୁ।
ଜଗନ୍ନାଥ ମନ୍ଦିର ଆମେ ଛାଡ଼ିଲୁ ଏବେ।
ମାମା।
ତାପରେ ଆମେ କୁଆଡ଼େ ଯାଉଛୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଟିଙ୍କୁ ପ୍ଲାଣ୍ଟରେ ଶୁଣିକି ଆସିଲା।
ମାମା, ମାମା, ମାମା।
ପ୍ରମୋଦ କହୁଛି, ମୁଁ କ୍ଲବରେ ଶୁଣିଛି ଚିକୁର।
ଆମେ ଏବେ କୁଆ ଯାଉଛେ?
ଦେଖିବା।
ପୁରୀ।
ଦୂରରୁ ପାହାଡ଼ କେତେ ସୁନ୍ଦର ଦିଶୁଛି।
ମୁଁ ଛୁଟିରେ ଥାଏ ସନ୍ଧ୍ୟାରେ ସମିତାକୁ
ଏଠି ହନୁମାନଙ୍କ ମନ୍ଦିର ଗୋଟେ ଅଛି। ଆମ ନୟାଗଡ଼କୁ ସେଥିପାଇଁ ଆଉ ଗୋଟେ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ।
ମୁଁ କହିଲି, ତମେମାନେ କାହିଁକି
ସଂକ୍ରାନ୍ତି ପାଇଁ ଗାଡ଼ି ପୂଜା ପାଇଁ କେତେ ଗାଡ଼ି।
ସେ ଜାଣିଥିବ।
ଗୋପୀନାଥଙ୍କ ମନ୍ଦିର, ରାଧାକୃଷ୍ଣ ଏଥିରେ ପୂଜା ପାଆନ୍ତି। ମେଢ଼ ବସିଛି। ମା ଦକ୍ଷିଣକାଳୀଙ୍କ ମନ୍ଦିର। ତ ଏବେ ବହୁତ ଭିଡ଼ ଅଛି, ତ ଆମେ ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କ ପାଖକୁ ଆସିବୁ ଦର୍ଶନ ପାଇଁ।
ମାର୍କେଟିଂ ଲାଇନ୍।
ଏବେ ଯାଉଛୁ ଆଉ ଯୁଆଡ଼େ ଯିବା କଥା ଆଉ।
ମାର୍କେଟିଂ।
ଏଠି ମାଙ୍କର ମନ୍ଦିରଟେ, ଏଠି ମା ଗୁଣ୍ଡିଚା ମନ୍ଦିର।
ଏଭଳିଆ ହେଇକି ତାକୁ କିଛି ଗୋଟେ ବଡ଼ ଧରଣର କରିବାକୁ
ଆମମାନେ ପୁରୀ ଯାଉଛୁ।
ବୁଝାଇଛି, କହିବ ମୁଁ ଯାଉଛି, ମୁଁ ମୋର ଘର ଭଡ଼ା ନେଇକି ରହୁଛି, ଆଉ ଏମିତି କରିକି ଯଦି ଭାଙ୍ଗି
ଦେଖ, ମୋର କେମିତି ହେଲା।